କରୋନା ମୁକାବିଲା ପାଇଁ ଆଜିଠୁ ବୁର୍ଲା ଭୀମସାରରେ ହେବ ପୁଲ୍ ଟେଷ୍ଟ। ଦୁଇଟି ସିଫ୍ଟରେ 90 ଜଣଙ୍କର ସାମ୍ପଲ ଟେଷ୍ଟ କରାଯିବ। ପ୍ରତି ସିଫ୍ଟରେ 45 ଜଣଙ୍କର ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏଥିପାଇଁ ଏନ୍ଆଇଟିକୁ ଆଉ ଦୁଇଟି ମେସିନ୍ ମଗାଯାଇଛି। ମେସିନ୍ ଆସିବା ପରେ ଆହୁରି ଅଧିକ ଟେଷ୍ଟ କରାଯାଇପାରିବ। ଗତ 15 ତାରିଖରୁ ଭୀମସାରରେ କରୋନା ଟେଷ୍ଟିଂ ହେବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଭିତ୍ତିଭୂମି ଅଭାବରୁ ପରୀକ୍ଷଣ ଆରମ୍ଭ ହୋଇପାରିନଥିଲା। ଆଜିଠୁ କରୋନା ପୁଲ୍ ଟେଷ୍ଟ ହୋଇପାରିବ ବୋଲି ସମୀକ୍ଷା ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ମୋ ସହଯୋଗୀ ଗୁଣମଣି ବିଶ୍ୱାଳ। ଏବଂ ଗୁଣମଣି, ଇଏ ଗୋଟେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଭଲ ସୁଖବର, କାରଣ ଯଦି କହିବା ସମ୍ବଲପୁରରେ ଆରମ୍ଭ ହେଉଛି ଆଜିଠୁ ଭୀମସାରରେ ଟେଷ୍ଟିଂ ଆରମ୍ଭ ହେଉଛି ଏବଂ 90 ସାମ୍ପଲ ଟେଷ୍ଟ କରାଯିବ ଦୁଇଟା ସିଫ୍ଟରେ, କମ୍ କଥା ନୁହେଁ।
ହଁ, ଦେଖନ୍ତୁ, ଏ ଦେଶରେ ନିଶ୍ଚିତ ଭାବରେ ଏଟା ପଶ୍ଚିମ ଓଡ଼ିଶାବାସୀଙ୍କ ଏଟା ଖୁସି ଖବର, କାହିଁକି ନା ଯେତେବେଳେ ପୂର୍ବରୁ ସମ୍ବଲପୁର ସମେତ ସମ୍ବଲପୁରକୁ ଲାଗିକି ଯୋଉ ଜିଲ୍ଲା ଗୁଡିକ ରହିଛି ପୁଲ ଟେଷ୍ଟ ପାଇଁ ଭୁବନେଶ୍ୱର ଆରଏମସିକୁ ପଠାଯାଉଥିଲା, ତେବେ ଆଜିଠାରୁ ଯେହେତୁ ଟେଷ୍ଟ ଆରମ୍ଭ ହବ, ନିଶ୍ଚିତ ଭାବରେ ଯୋଉ ଜିଲ୍ଲା ଗୁଡିକର ଟେଷ୍ଟ ଯାଉଥିଲା ଆରଏମସିକୁ, ଆଜିଠାରୁ ଏଇଠି ହିଁ ଟେଷ୍ଟ ହବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଦୁଇଟି ସିଫ୍ଟରେ 90ଟି ଟେଷ୍ଟ ହବ, 45 45, ତେବେ ଆଗକୁ ଯେତେବେଳେ ଆଉ ଦୁଇଟି ମେସିନ ଆସିବ, ଦୁଇଟି ମେସିନ ଏନ୍ଆଇଟି ରାଉରକେଲାକୁ ଅର୍ଡର ଦିଆଯାଇଛି, ନିଶ୍ଚିତ ଭାବରେ ଆଉ ଦୁଇଟି ମେସିନ ଆସିଲା ପରେ ପଶ୍ଚିମ ଓଡ଼ିଶାବାସୀ ଟିକେ ଆଶ୍ୱସ୍ତି ପାଇବେ। ଏଇଥିପାଇଁ ମୁଁ ଏ କଥା କହୁଛି, କାହିଁକିନା ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ବଲାଙ୍ଗୀରର ବିଭିନ୍ନ ଜିଲ୍ଲାର ଯୋଉ ସନ୍ଦିଗ୍ଧଙ୍କ ନମୁନା ପଠାଯାଉଥିଲା ଭୁବନେଶ୍ୱରକୁ, ସେତେବେଳେ 6ରୁ 7 ଦିନ ସମୟ ଲାଗୁଥିଲା। ପୂର୍ବରୁ ମଧ୍ୟ ସମ୍ବଲପୁର ଜିଲ୍ଲାର କେବଳ 300ରୁ ଉର୍ଦ୍ଧ୍ୱ ରିପୋର୍ଟ ଯାଇଥିଲା ଏବଂ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଆସିପାରି ନାହିଁ। 280ରୁ ଉର୍ଦ୍ଧ୍ୱ ଆସିଛି, ବାକି ଏପର୍ଯ୍ୟନ୍ତ ଆସିନି। ତ କଥା ହେଉଛି, ଯୋଉ ରିପୋର୍ଟ ଗୁଡାକ ବାକି ରହିଯାଉଥିଲା, ବିଳମ୍ବ ହଉଥିଲା, ଲୋକେ ମଧ୍ୟ ଯେମିତି ଦ୍ୱନ୍ଦ୍ୱରେ ରହୁଥିଲେ, କେବେ ଆସିବ, ତା ପଜିଟିଭ ବାହାରିବ ନା ନେଗେଟିଭ ବାହାରିବ, ଏସବୁ ଯୋଉ ଦ୍ୱନ୍ଦ୍ୱ ରହୁଥିଲା, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଦୂର ହେବ। ଏବଂ ତାଙ୍କ ଯଦି ପଜିଟିଭ କିଏ ବାହାରନ୍ତି, ତାଙ୍କ ସଂସ୍ପର୍ଶରେ କୋଉମାନେ ଆସିଛନ୍ତି ତାହା ନିଶ୍ଚିତ ଭାବରେ ଟ୍ରାକ୍ କରାଯାଇ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଜଣାଯାଇ ପାରିବ। ତ କଥା ହେଉଛି, ଆଜି କେତେବେଳେ ଆରମ୍ଭ ହବ ସେ ନେଇ କୌଣସି ବିଧିବଦ୍ଧ ସୂଚନା ଦେଇନାହାନ୍ତି, କିନ୍ତୁ କଥା ହେଉଛି ଆଜି ନିଶ୍ଚିତ ଭାବରେ ଯେହେତୁ ସେ କହିଛନ୍ତି, ଗତକାଲି ପ୍ରେସ ବିବୃତ୍ତି ରଖିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରିବା ଆଜି ଆରମ୍ଭ ହେବ ଏବଂ କେତେ ସଂଖ୍ୟାରେ ଟେଷ୍ଟ ଦରକାର ପଡୁଛି ତାକୁ ଆଧାର କରି ଆଜି ଟେଷ୍ଟ ହେବ ଏଥିରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗୁଣମଣି। ଇଏ ଗୋଟେ ବଡ଼ ଖୁସିର କଥା ଏବଂ ଯେତେବେଳେ ଅପେକ୍ଷା କରିବାକୁ ପଡ଼ୁଥିଲା, ଆର୍ଏମ୍ଆର୍ସି ଆସୁଥିଲା ଭୁବନେଶ୍ୱର ଏବଂ 2-3 ଦିନର ଅପେକ୍ଷା ପରେ ହିଁ ସେ ଯେଉଁ ମନରେ ସଂଶୟ, ମନରେ ଦ୍ୱନ୍ଦ୍ୱ, ଟିକେ ଭୟ, ଆତଙ୍କ ଯେଉଁ ରହୁଥିଲା, ଇଏ କୋଉଠି ନା କୋଉଠି କମିଯିବ ଲୋକଙ୍କ ଭିତରେ। ଏବଂ ଯେତେବେଳେ ଟେଷ୍ଟ କରାଯାଇପାରିବ, ସ୍ୱାବ୍ ଟେଷ୍ଟ ସେ ହାତ ପାହାନ୍ତାରେ ଭୀମସାରରେ, ତେଣୁ ଲୋକ, ପଶ୍ଚିମ ଅଞ୍ଚଳର ଲୋକ ନେଇକି ମଧ୍ୟ ଖୁବ୍ ଖୁସି ଅଛନ୍ତି। ଧନ୍ୟବାଦ ଗୁଣମଣି ଆପଣଙ୍କର ସବୁ ସୂଚନା ପାଇଁ।